ଆଜି ଆମେ ପଢ଼ିବା ସେଟ୍ର ବିଭିନ୍ନ ସଂଖ୍ୟା, ଯେମିତି ନମ୍ବର ବିଷୟରେ ଜାଣିବା। ତାହେଲେ ନ୍ୟାଚୁରାଲ ନମ୍ବର କହିଲେ କ'ଣ? ନ୍ୟାଚୁରାଲ ନମ୍ବର କହିଲେ ଗଣନ ସଂଖ୍ୟା। ନ୍ୟାଚୁରାଲ ନମ୍ବରକୁ ଆମେ ନେବା ଏନ୍ ସେଟ୍। ଏନ୍ ସେଟ୍ରେ ଆମେ ନ୍ୟାଚୁରାଲ ନମ୍ବର 1, 2, 3, 4 ଏମିତି ଅସଂଖ୍ୟ ସଂଖ୍ୟା ନେବା, ଇନଫିନିଟ୍ ଚିହ୍ନ ବ୍ୟବହାର କରିବା। ବୁଝିହେଲା କି? ତାପରେ ଆମେ ନେବା ପୂର୍ଣ୍ଣ ସଂଖ୍ୟା, ସରି, ତାପରେ ନେବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ କହିପାରିବା? ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ କହିପାରିବା ହୋଲ୍ ନମ୍ବର। ମନେ ରଖ, ହୋଲ୍ ନମ୍ବର କହିଲେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କ'ଣ ନେବା? ଏନ୍ ଷ୍ଟାର ବା ଡବ୍ଲୁ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୋଉଟା ଆରମ୍ଭ? 0, 0, 1, 2, 3, 4 ଏମିତି ଅସଂଖ୍ୟ ସଂଖ୍ୟାକୁ ଆମେ କ'ଣ କହିପାରିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିପାରିବା। ସେଇଭଳି ବର୍ତ୍ତମାନ ଆମେ ଦେଖିବା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ ଆମେ କହିଥିଲେ ଜେଡ୍ ସେଟ୍। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ କ'ଣ କହିବା? ଇଣ୍ଟିଜର୍ସ ବୋଲି କହିବା। ଇଣ୍ଟିଜର୍ସ କହିଲେ କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ ନେବା ଜେଡ୍ ସେଟ୍। ପୂର୍ଣ୍ଣ ସଂଖ୍ୟା କୋଉଟା ଆରମ୍ଭ? 0, ±1, ±2, ±3 ଏମିତି ଅସଂଖ୍ୟ ସଂଖ୍ୟା ଇନଫିନିଟ୍ ଚିହ୍ନ ବାହାର କଲେ, ତେଣୁ ଆମେ ଆଉ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା। ତାପରେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ଯେଉଁଟା ପି ବାଇ କ୍ୟୁ ଆକାରରେ ଥାଏ। ପୂର୍ଣ୍ଣ ସଂଖ୍ୟା ସେଟ୍ ଆମେ ନେବା କ୍ୟୁ ସେଟ୍, ଯେଉଁଟା ପି ବାଇ କ୍ୟୁ ଆକାରରେ ଥାଏ ଏବଂ q is not equal to 0, q is not equal to 0, କ୍ୟୁର ମୂଲ୍ୟ 0 ହେବ ନାହିଁ। ହରଟା 0 ହେଇଗଲେ ସେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଯେ ପରିମେୟ ସଂଖ୍ୟା ପଢ଼ିଲେ ଯେଉଁଟା ପି ବାଇ କ୍ୟୁ ଆକାରରେ ଥାଏ, ଲବ ବାଇ ହର ବା ଭଗ୍ନାଂଶ ରୂପରେ ଥାଏ ବା ଫ୍ରାକ୍ସନରେ ଥାଏ ବୋଲି ଆମେ ତାଙ୍କୁ ମଧ୍ୟ କହନ୍ତି। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ସେଟ୍ର। ପ୍ରଥମେ ଆମେ ଯେଉଁ ପଢ଼ିଥିଲେ, ଆଗରୁ ଆଲୋଚନା କରିଥିଲେ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା। ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଆମେ ପ୍ରକାଶ କରିବା। ତାହେଲେ ସୂତ୍ର ପଦ୍ଧତି ତାଲିକା ପଦ୍ଧତିରେ ଆମେ ପ୍ରକାଶ କରିବା। ପ୍ରଥମେ ଆମେ ମନେକର ଗୋଟେ ସେଟ୍ ନେଇଯିବା ଏ ସେଟ୍। ଏ ସେଟ୍ ଲେଖା ହେଇଛି x such that x is equal to 2n, n belongs to N, n less than 5। ତାହେଲେ ଅଛି କାହିଁରେ ଅଛି? ସୂତ୍ର ପଦ୍ଧତିରେ ଅଛି। ତ ଯେତେବେଳେ ଆମେ ତାକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା, ପ୍ରଥମେ ଦେଖିବା x କ'ଣ ଗୋଟେ, n ଅର୍ଥ କ'ଣ? ନମ୍ବର। ତାର ଅର୍ଥ n belongs to N, n ଅର୍ଥ କ'ଣ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ତାକୁ କହିବା। ତାର ଅର୍ଥ କ'ଣ? 2ର n, 2n କହିଲେ କ'ଣ? 2ର ଗୁଣିତକ ହେଇଥିବ ଏବଂ କେତେଟା ନମ୍ବର ହେଇଥିବ? N less than 5 ଅର୍ଥ କ'ଣ? ଉପାଦାନ। n ଅର୍ଥ ଉପାଦାନ। କେତେଟା ଉପାଦାନ? 5ଟା ଉପାଦାନ ରହିବ। ତାହେଲେ ବର୍ତ୍ତମାନ ଆମେ ଲେଖିବା, କ'ଣ ଲେଖିବା? ବର୍ତ୍ତମାନ ଲେଖିବା ଏ ସେଟ୍ରେ ଲେଖିବା x such that x, sorry, ଆଗ ଲେଖିଦେଉ ଏ ସେଟ୍ରେ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ପିଲାମାନେ ଯେ 2n, ତାହେଲେ ଏ ସେଟ୍ରେ ରହିବ 2n, ତାର ଅର୍ଥ 2ର ଗୁଣିତକ 2 କେ, 2 2 2 4, 2 3 6, 2 4 8, 2 5 10। ତାହେଲେ 2ର ଗୁଣିତକ ହେଇଥିଲା ଏବଂ କେତେଟା ନମ୍ବର ଅଛି? 5ଟା ଉପାଦାନ ଅଛି, 1, 2, 3, 4, 5ଟା ଉପାଦାନ। ତାହେଲେ ଆମେ କ'ଣ କଲେ? ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପ୍ରକାଶ କଲେ। ବୁଝିଲା କି? ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିବା? ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ। ଫର ଏକ୍ଜାମ୍ପଲ ନେବା ଏ ନେବା, ବି ସେଟ୍ ନେବା x such that x is equal to 4 to the power n, n belongs to N। ନେବା x less than 20। କେତେ ନେଇଗଲେ? X less than 20। ତାର ତ less than ଅର୍ଥ 20ରୁ x ଟା ସାନ ହଉଥିବ। X କ'ଣ ଗୋଟେ ନେବା ଆମେ? X ନେବା ଗୋଟେ କ'ଣ? N belongs to N, ତେଣୁ x ଗୋଟେ ଗଣ ସଂଖ୍ୟା ହେଇଥିବ ଏବଂ 4 to the power n। ତେଣୁ ପାୱାର କହିଲେ କ'ଣ? ପାୱାର କହିଲେ ଘାତ। ତାହେଲେ ଘାତ ବିଷୟରେ ତମକୁ ଜଣା ଅଛି। ତାହେଲେ ସପ୍ତମରେ ତମେ ଘାତ ବିଷୟରେ ମଧ୍ୟ ଜାଣିଛ। ପାୱାର କହିଲେ ଘାତ ରାଶି ବିଷୟରେ ପଢିଛ। ଚାରିଟା ହେଲା ଆଧାର, ଏନ୍ଟା ହେଲା ଘାତ।
ତେଣୁ 4 ଘାତ ଯଦି 1 କହିବା କେତେ ହେବ? 4 ହେବ। ତାହେଲେ 4 ଘାତ ଯଦି 2 ହେଲା, 4 ସ୍କୋୟାର, 4 ବର୍ଗ, 4କୁ 2 ଥର ଗୁଣି ଦିଅ, 4 ଚଉ 16, 4କୁ 3 ଥର ଗୁଣିଲେ କେତେ ହେଇଯିବ? 4 cube, 4 into 4 into 4। ତାହେଲେ 4 ଚଉ 16 ଚଉ 64। ବୁଝିଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେଉଁ କ'ଣ 4ର ଘାତ ଏନ୍, ଏନ୍ ଅର୍ଥ ନମ୍ବର, ମାନେ ପାୱାର ନେବା, ଘାତ ନେବା, ଏବଂ 20 ଲେସ୍ ଦ୍ୟାନ୍ ଏକ୍ସ। ଏକ୍ସକୁ ଦେଖ, ଏଠି ଏନ୍ ଅଛି କି? ଏଠି ଏନ୍ ନାହିଁ, ଏକ୍ସ ଅଛି। ମାନେ କ'ଣ ହବ? ଏକ୍ସ ଗୋଟେ ସଂଖ୍ୟା ହେଇଥିବ, 20ରୁ ସାନ ହେଇଥିବ, ଲେସ୍ ଦ୍ୟାନ୍। ଇଏ ହେଲା ଲେସ୍ ଦ୍ୟାନ୍ ଚିହ୍ନ, ଇଏ ହେଲା ଗ୍ରେଟର ଦ୍ୟାନ୍ ଚିହ୍ନ। ଆଉ କହିବା ଲେସ୍ ଦ୍ୟାନ୍, ଆଉ କହିବା ଗ୍ରେଟର ଦ୍ୟାନ୍। ତାହେଲେ ଲେସ୍ ଦ୍ୟାନ୍ ଅଛି, ତାହେଲେ କ'ଣ ଲେଖିବା? 20ଠୁ ସାନ, 4 ଘାତ ହେଇଥିବ, ତେଣୁ 4କୁ ଥରେ ଗୁଣିଲେ କେତେ? 4। ତାହେଲେ ବି ସେଟ୍ରେ ଆମେ ଲେଖିବା ତାଲିକା, 4କୁ ଥରେ ଗୁଣିଲେ 4, 4 ବର୍ଗ, 4କୁ 2 ଥର ଗୁଣିଲେ କେତେ ହେଲା? 16। 4କୁ 3 ଥର ଗୁଣିଲେ 4 କ୍ୟୁବ୍, 4 ଚଉ 16 ଚଉ 64। ତେଣୁ 20ଠୁ କ'ଣ ହେଇଯାଉଛି? ଅଧିକ ହେଇଯାଉଛି। ତେଣୁ ଉତ୍ତର କେତେ ହେଲା? 4 16। ତେଣୁ ଦୁଇଟା ପାନ ରହିଲା। ତେଣୁ ଆମେ ତ କ'ଣ କଲେ? ତାକୁ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ବର୍ତ୍ତମାନ ଆମେ ପ୍ରକାଶ କଲେ। ବୁଝିହେଲା? ହଉ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଟି ସେଟ୍ରେ ନେବା x such that x is equal to 2n plus 1, n belongs to n, n less than ଆମେ ନେବା କେତେ? ଯୋଉ 7 ନେଇଯିବା। ତାହେଲେ ଦେଖ, ଟି ସେଟ୍ରେ ଅଛି x such that x, such that ଚିହ୍ନ ଅର୍ଥ କ'ଣ? ଯେପରିକି। ତାହେଲେ ଆମେ ନେଲେ 2n plus 1। ତାହେଲେ ଏଇଟା ଦେଖ, n ଅର୍ଥ କ'ଣ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଆମେ ନେଲେ। 2n plus 1 କହିଲେ କ'ଣ? 2ର ଗୁଣିତକ, ଯେମିତି 2କୁ 1ରେ ଗୁଣିଲେ 2 କେ 2, 1 3। ତାହେଲେ 2n ଜାଗାରେ ଆମେ ପୁଟ୍ କରିବା 2। ତାହେଲେ n ଜାଗାରେ 2 ପୁଟ୍ କଲେ 2 2 ଗୁଣେ 4, 1 5, ଏଇଭଳି ଆମେ ନେବା। ତାହେଲେ ପୁଣି ବା 3 ଗୁଣିବା, n ଜାଗାରେ କେତେ ମଲ୍ଟିପ୍ଲାଏ କରିବା? 3। N ଜାଗାରେ ଆମେ 3 ମଲ୍ଟିପ୍ଲାଏ କରିବା, 2 3 6, 1 7। ତାହେଲେ କେତେ କେତେ ପଡ଼ୁଛି? 3 2 5 2 7, ଏଇଭଳି ପଡ଼ୁଛି। ବୁଝି ହେଉଛି ତ? ତାହେଲେ 2n plus 1 କଲେ 2 ସହିତ ଏନ୍ଟା ଗୁଣି, ଏନ୍ ଅର୍ଥ ନମ୍ବର, କ'ଣ ସଂଖ୍ୟା, 2 କେ 2, 2 2 ଗୁଣେ 4, ତା ସହିତ 1 ମିଶା, 2 କେ 2 1 3, 2 2 ଗୁଣେ 4 1 5, 2 3 6 1 7। ବୁଝି ହେଉଛି? ତାହେଲେ ଏଇଭଳି ଆମେ ଲେଖିବା। ତାହେଲେ ବର୍ତ୍ତମାନ ଆକୁ ସୂତ୍ର ପଦ ଦେଇଛି, ଆମେ ତାକୁ କ'ଣ ଲେଖିବା? ତାଲିକା ପଦ୍ଧତିରେ ପ୍ରକାଶ କରିବା। ତାହେଲେ x that x 2n ଗୁଣି ଦିଅ, 2 କେ 2 1 3, 2 2 ଗୁଣେ 4 1 5, ଏଇଭଳି 2 2 ବଢ଼ିବ, 5 2 7, 7 2 9। ତାହେଲେ କେତେଟା ସଂଖ୍ୟା କହି? ସାତଟା ସଂଖ୍ୟା, ସାତଟା ପାନ ରହିବ। 1 2 3 4 5 6 7। ବୁଝିହେଲା? ଦେଖନ୍ତୁ, ଡିଫରେନ୍ସ ହେଉଛି 2, 3 2 5, 2 7, 2 9, 9 2 11, 11 2 13, 13 2 15। ତାହେଲେ ସାତଟା ପାନ ଅଛି ନା? 1 2 3 4 5 6 7। ବୁଝିହେଲା? ତାହେଲେ ଆମେ କ'ଣ କଲେ? ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଏଇଭଳି ଆମେ ପ୍ରକାଶ କରିପାରିବା। ସେଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ଉଦାହରଣ ନେଇଯିବା। ବର୍ତ୍ତମାନ ଆମେ ନେଇଯିବା ଆର୍ ସେଟ୍ ନେବା, ଯେଉଁ ସେଟ୍ ନିଅ କିଛି ଅସୁବିଧା ନାହିଁ। ଆମେ ଦେଖିବା x that x is equal to ବା belongs to n, n n belongs to n। ତାହେଲେ belongs to କହିଲେ କ'ଣ ତମେ ବୁଝୁଛ? belongs to କହିଲେ କ'ଣ? ମାନେ n ଗୋଟେ ଉପାଦାନ ହେଇଥିବ ଏବଂ ଗଣ ସଂଖ୍ୟା ହେଇଥିବ, ନ୍ୟାଚୁରାଲ ନମ୍ବର ହେଇଥିବ। ତେଣୁ କେତେଟା ସଂଖ୍ୟା ଦେଇନି। ତେଣୁ ଏ କ୍ଷେତ୍ରରେ କ'ଣ ହବ? ଆମେ ଗଣ ସଂଖ୍ୟା natural number 1 2 3 4 5 ଏଭଳି ଅସଂଖ୍ୟ ସଂଖ୍ୟା ଲେଖିପାରିବା ଏବଂ ଇନଫିନିଟ୍ ଚିହ୍ନ ବ୍ୟବହାର କରିବା। ତେଣୁ ଇଏ ହେଉଛି ଗୋଟେ ଅସୀମ ସେଟ୍ ବୋଲି ଆମେ ବୁଝେଇବା। ତେଣୁ ଅସୀମ ସେଟ୍ରେ ଆମେ କ'ଣ କରିବା? ତିନିଟା ଉପାଦାନ ଲେଖିବା, ତାପରେ ଆମେ କ'ଣ କରିବା? ଇନଫିନିଟ୍ ଚିହ୍ନ ବ୍ୟବହାର କରିବା। ଇଏ ହେଉଛି ଅସୀମ ସେଟ୍। ବୁଝିଲା? ତାହେଲେ ଆମେ ସେଟ୍କୁ କ'ଣ କଲେ? ବର୍ତ୍ତମାନ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ, ସରି, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପ୍ରକାଶ କଲେ। ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ବର୍ତ୍ତମାନ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ଟି ସେଟ୍ ନେଇଯିବା, x such that x is equal to 3 n 4 less than x less than 25 ନେଇଯିବା। ତାହେଲେ ଏ କ୍ଷେତ୍ରରେ ଦେଖ, ଏଇଟା କ'ଣ ଦେଇଛି? X ଗୋଟେ କ'ଣ ହବ? ନ୍ୟାଚୁରାଲ ନମ୍ବର ହେଲା। ଏବଂ କେତେ ଏଠୁ x କହିଲେ କ'ଣ? X ଗୋଟେ ସଂଖ୍ୟା ହେବ n, ସରି, ଏଇଟା ଲେଖି କାଟିଦେବି। ତାହେଲେ n belongs to n କହିଲେ କ'ଣ? ନ୍ୟାଚୁରାଲ ନମ୍ବର ବା ଗଣ ସଂଖ୍ୟା ହେଇଥିବ, 4ଠୁ ବଡ଼ 27ଠୁ ସାନ ହେଉଥିବ ସଂଖ୍ୟା। ତାହେଲେ 3ର ଗୁଣିତକ ହେଇଥିବ। ପି ସେଟ୍ରେ ଆମେ ଦେଖିବା 4ଠୁ ବଡ଼ 4ଠୁ ବଡ଼ ହେଉଥିବ, ଏକ୍ସଟା 27ଠୁ ସାନ ହେଉଥିବ, ଲେସ୍ ଦ୍ୟାନ୍ ହେଉଥିବ। ତାହେଲେ 4 କେ 4, ସରି, 3ର ଗୁଣିତକ ନେଇଯିବା। 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27। 27 ଆମେ 27 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିନ୍ତୁ ନ ଲେଖିଲେ ଚଳିବ। ତେଣୁ ଆମେ ଏତିକି ଉପାଦାନ ଲେଖିବା। ବୁଝିହେଲା? ତାହେଲେ କିଏ କିଏ ହେଲା? 3ର ଗୁଣିତକ ହେଇଥିବ ଏବଂ 27ଠୁ ସାନ ହେଇଥିବ, 4ଠୁ ବଡ଼, କାହିଁକିନା ଲେସ୍ ଦ୍ୟାନ୍ ଚିହ୍ନ ଅଛି। ବୁଝିହେଉଛି? ତାହେଲେ କିଏ ହେଲା? 6, 9, 12, 3ର କେତେ ଗୁଣିତକ? 3 କେ 3 ନେବାନି, କାହିଁକିନା 4ଠୁ ବଡ଼ ହେଇଥିବ। 3 ନେଲେ ଭୁଲ ହେଇଯିବ ଉତ୍ତର। ବୁଝିହେଉଛି? ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ନେଇଯିବା, କେମିତି ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମେ ଏ ସେଟ୍ ନେଇଯିବା, minus x such that x belongs to N ହେଲା, n less than belongs to N ନେଇଯାଉ। ତାହେଲେ n କହିଲେ କ'ଣ? ନ୍ୟାଚୁରାଲ ନମ୍ବର ହେଇଥିବ, ଗଣନ ସଂଖ୍ୟା। ତେଣୁ ଆମେ 1 2 ନେଇଯିବା ଭୁଲ ହେଇଯିବ, କାହିଁକିନା x ଗୋଟେ ମାଇନସ୍ ହେଇଥିବ, ଋଣାତ୍ମକ ସଂଖ୍ୟା ହେଇଥିବ। ତେଣୁ ଆମେ ଋଣାତ୍ମକ ସଂଖ୍ୟା ହିଁ ନେବା, -1, -2, -3, -4, ଏଇଭଳି ଆମେ ଅସଂଖ୍ୟ ସଂଖ୍ୟା ନେବା। ବୁଝିହେଲା? ତାହେଲେ କାହିଁକିନା ଋଣାତ୍ମକ ଚିହ୍ନ ଦେଇଛି। ଯଦି ଖାଲି x such that x belongs to N ଥାନ୍ତା, ତାହେଲେ ଆମେ କ'ଣ ଦେଇଥାନ୍ତେ? ପ୍ଲସ୍ ସଂଖ୍ୟା ଦେଇଥାନ୍ତେ, 1, 2, 3, 4 ଏଭଳି ଦେଇଥାନ୍ତେ। କାହିଁକିନା x ଅଛି, ମାଇନସ୍ ଅଛି। ତେଣୁ ମାଇନସ୍ ଥିବାରୁ ଆମେ କ'ଣ କରିବା? ଋଣାତ୍ମକ ସଂଖ୍ୟା ହିଁ ନେବା। ବୁଝିହେଉଛି? ହଉ, ବର୍ତ୍ତମାନ ଆମେ ଆଉ ଗୋଟେ ସେଟ୍ ନେଇଯିବା। ମନେକର ମୁଁ ନେଇଯିବି ଏନ୍ ସେଟ୍, ବା ଆମେ ନେଇଯିବା ଏନ୍ ସେଟ୍ ନୁହଁ, ଆମେ ନେଇଯିବା ଆର୍ ସେଟ୍। ଆର୍ ସେଟ୍ରେ ନେଇଯିବା ଆମେ କ'ଣ? X such that x is equal to 2 to the power n, n belongs to N, x greater than 15। ଏ କ୍ଷେତ୍ରରେ ଆମେ କ'ଣ ବୁଝିବା? X greater than 15 କହିଲେ କ'ଣ? X ଗୋଟେ ସଂଖ୍ୟା 2ର ଘାତ ହେଇଥିବ, ପାୱାର ହେଇଥିବ ଏବଂ 15ଠୁ ବଡ଼ ସଂଖ୍ୟା ହେଇଥିବ। X greater than 15 ଅଛି ମାନେ 15ଠୁ ବଡ଼ ହେଇଥିବ। ତାହେଲେ ଆମେ ନେଇଯିବା 2ର ଘାତ, 2କୁ ଥରେ ଗଲେ 2, 2କୁ 2 ଥରେ ଗଲେ 4, କିନ୍ତୁ ସେ ସଂଖ୍ୟା ହେବନି, 15ଠୁ ବଡ଼ ହେଇଥିବ। ତେଣୁ 2ର ଘାତ ଆମେ ନେଇଯିବା କେତେ? 2ର ଘାତ ନେଇଯିବା 4, 2 ଦୁଗୁଣେ 4, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତେଣୁ ପ୍ରଥମ ସଂଖ୍ୟା ହେଲା 16। ତାପରେ କେତେ ଆସିବ? ତାପରେ ଆସିବ 32। ତାପରେ କେତେ ଆସିବ? 2ର ଘାତ ନେଇଯାଅ 64। ଏଇଭଳି ଅସଂଖ୍ୟ ସଂଖ୍ୟା ଆସିବ। ତେଣୁ ଇନଫିନିଟ୍ ଚିହ୍ନ ବ୍ୟବହାର କରିବା, କାହିଁକିନା ଇଏ ଏକ ଅସୀମ ସେଟ୍ ବୋଲି ଆମେ ବୁଝିବା। ବୁଝିହେଲା? ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ ଲେଖ, ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ ହେଡିଂ ତାଲିକା ପଦ୍ଧତିକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନେବା। ତାଲିକା ପଦ୍ଧତିକୁ ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେକର ଏମ୍ ସେଟ୍ ନେଇଯିବା। ଏମ୍ ସେଟ୍ରେ ଅଛି 2, 4, 8, ଏଭଳି ଇନଫିନିଟ୍ ଚିହ୍ନ ବ୍ୟବହାର କରାଯାଇଛି। ତାହେଲେ ଆକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ତାକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ ଆମେ ଲେଖିବା ସୂତ୍ର ପଦ୍ଧତିରେ ଆମେ କ'ଣ ନେବା? ଏକ୍ସ ସଚ୍ that ଏ। ତାହେଲେ ଏକ୍ସ ଗୋଟେ କ'ଣ ହେବେ? ଗଣନ ସଂଖ୍ୟା। ଏବଂ ଏ ଯେଉଁ ଗଣନ ସଂଖ୍ୟା ଅଛି 2, 4, 8, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି 2ର ଘାତ ଅଛି, କାହିଁକିନା 2ର ଗୁଣିତକ ନାହିଁ। କାହିଁକିନା 2 କେ 2, 2 ଦୁଗୁଣେ 4, 2 3 6 ହେବା କଥା, କିନ୍ତୁ କ'ଣ ଅଛି? 8 ଅଛି। ତାହେଲେ 2ର ଘାତ 1 ନେଲେ କେତେ ହେଉଛି? 2। ଆମେ 2ର ଘାତ 2 ନେବା, କେତେ ହେଉଛି? 2 ଦୁଗୁଣେ 4, 2ର ଘାତ 3 ହେଇଯାଉ, 2 କ୍ୟୁବ୍ କେତେ ହେଇଯାଉଛି? 8 ହେଉଛି କି ନାହିଁ? ତାହେଲେ 2ର ପାୱାର, ତାହେଲେ 2ର ଘାତ ଅଛି, 2 ଟୁ the power କେତେ? ଏନ୍ ନେଇଯିବା। ତାହେଲେ n belongs to N। N belongs to N କାହିଁକି ଲେଖିଲେ? କାହିଁକିନା ଏନ୍ ଗୋଟେ ଗଣନ ସଂଖ୍ୟା ଏବଂ ଇନଫିନିଟ୍ ଚିହ୍ନ ବ୍ୟବହାର କରାଯାଇଛି। ତେଣୁ ଏ କ୍ଷେତ୍ରରେ ଆମେ ଖାଲି କ'ଣ କରିବା? କୋଟ ବନ୍ଦ ଦେଇଦେବା ସେଟ୍। ତାହେଲେ ଆମେ ଜାଣିଲେ 2n ଅର୍ଥ ଏନ୍ ଗୋଟେ ଗଣନ ସଂଖ୍ୟା ଏବଂ 2ର ଘାତ। ବୁଝିହେଉଛି? ତାପରେ ଆମେ ଦେଖିବା, ମନେକର ଆଉ ଗୋଟେ ସେଟ୍ ନେଇଯିବା। ମନେକର ଆମେ ନେଇଯିବା ଏସ୍ ସେଟ୍। ଏ ସେଟ୍ରେ ଅଛି 2, 8, ତାପରେ ଅଛି 16, ତାପରେ ଅଛି 32। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ଇଏ ହେଉଛି ସସୀମ ସେଟ୍ ଯିବ, ଫାଇନାଇଟ୍ ସେଟ୍, କାହିଁକିନା ଡଟ୍ ଡଟ୍ ଚିହ୍ନ ନାହିଁ ବା ଇନଫିନିଟ୍ ଚିହ୍ନ ନାହିଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସେ ଏକା ସୂତ୍ର ପଡ଼ିବ, ଏକ୍ସ that A equal, ଦେଖ, 2ର ଘାତ, ପାୱାର ଅଛି, 2 to the power n। N belongs to N, n ଗୋଟେ ଗଣନ ସଂଖ୍ୟା। ଲେସ୍ ଦ୍ୟାନ୍ ଏନ୍ ଅର୍ଥ, ସରି, ସ୍ମଲ୍ ଏନ୍ ଅର୍ଥ କ'ଣ? ଏନ୍ ଗୋଟେ ଗଣନ ସଂଖ୍ୟା। ଏବେ ଦେଖ, କେତେଟା ଉପାଦାନ ଅଛି? 1, 2, 3, 4, 5ଟା ଉପାଦାନ ଅଛି। ତାହେଲେ ଲେଖିବା ଏନ୍ ଲେସ୍ ଦ୍ୟାନ୍ 5, କାହିଁକିନା ପାଞ୍ଚଟି ଉପାଦାନ ଅଛି। ବୁଝିହେଉଛି? ଯଦି ପାଞ୍ଚଟି ଉପାଦାନ ଥାଏ, ୟାକୁ ଆମେ କହିଲେ ସସୀମ ଫାଇନାଇଟ୍ ସେଟ୍, କାହିଁକିନା ଆକୁ ଗଣିଲେ ଶେଷ ହେଇଯାଉଛି। ବୁଝିହେଉଛି? ତାପରେ ଦେଖିବା, ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଟି ସେଟ୍। ଟି ସେଟ୍ ନେଇଯିବା -1, -2, -3, 0, 1, 2। ତାହେଲେ ଦେଖ, ଏଇଟା ଆମେ କ'ଣ ନେଇଛି? -1, -2, 3। ଏଗୁଡ଼ିକ ଆମେ ବୁଝିଲେ କ'ଣ? ପୂର୍ଣ୍ଣ ସଂଖ୍ୟା। ଯେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା କହିବା। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆମେ ନେବା ବର୍ତ୍ତମାନ ଟି ସେଟ୍ ନେବା। ତାହେଲେ ଆକୁ ଆମେ କ'ଣ କରିବା? ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା ପୂର୍ବରୁ ଆଗ ବୁଝିବା ଯେ ଏଗୁଡ଼ିକ କି ସଂଖ୍ୟା ସବୁ? ପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ ଲେଖିବା x such that x belongs to Z। Belongs to Z କହିଲେ ବୁଝ ପୂର୍ଣ୍ଣ ସଂଖ୍ୟା। ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛି, କେତେ ଗୁଡ଼ିକ କୋଉ ଜାଗା ଅଛି ଏକ୍ସ ଗୁଡ଼ିକ? ଦେଖ, -1, 2, 3। ତାହେଲେ -3ରୁ ଅଛି, -1, -2, -3। ତାହେଲେ ଏଇଭଳି ଅଛି। ତାହେଲେ ଆମେ ଆଉ କ'ଣ କରିବା ବର୍ତ୍ତମାନ? ଆକୁ ଆମେ କ'ଣ କରିବା ଯେ -4 ଟୁ ବଡ଼, ଏକ୍ସଟା କ'ଣ ହେବ? -4 ଠାରୁ ବଡ଼ ଏବଂ +3 ଠାରୁ ସାନ, +3 ଠାରୁ ସାନ। ତାହେଲେ +4 ଟୁ ସାନ ହେଇଥିବ। ତାହେଲେ -4 ଟୁ ବଡ଼, +4 ଟୁ ସାନ ସଂଖ୍ୟା ଗୁଡ଼ିକ, ଏ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଆମେ ନେଲେ। ବୁଝିହେଉଛି? ତାହେଲେ ଏକ୍ସ ଗୋଟେ ଗଣ ସଂଖ୍ୟା, ସରି, ଯେଉଁ ପୂର୍ଣ୍ଣ ସଂଖ୍ୟା ବା ଆମେ କହିପାରିବା ଇଣ୍ଟିଜର୍ସ କହିପାରିବା। ଏବଂ ଏମାନେ ସବୁ କ'ଣ? ଋଣାତ୍ମକ ସଂଖ୍ୟା ଅଛି, ଏକ ଧନାତ୍ମକ ସଂଖ୍ୟା ଅଛି। ତାହେଲେ ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା ଆମେ କ'ଣ କହିପାରିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ତାହେଲେ ଏଇ ଯେଉଁ ଏକ୍ସ ଗୋଟେ କ'ଣ ହବ? ପୂର୍ଣ୍ଣ ସଂଖ୍ୟା ହବ। ତାହେଲେ ପୂର୍ଣ୍ଣ ସଂଖ୍ୟା କୋଉଠୁ ହବ? ତାହେଲେ -4 ଟୁ ଏକ୍ସଟା କ'ଣ ହେଇଥିବ? ବଡ଼। କାହିଁକିନା ମାଇନସ୍ ସଂଖ୍ୟା ଏକ୍ସ ଟୁ ସବୁ କ'ଣ ସାନ କି ନାହିଁ? ତାହେଲେ ଏକ୍ସଟା ମାଇନସ୍ ସଂଖ୍ୟା ଠାରୁ ବଡ଼। ଯେତେ ଋଣାତ୍ମକ ସଂଖ୍ୟା ଲେଖ ହେଲା, ଏକ୍ସ ଟୁ ସବୁଠୁ କ'ଣ ହବ? ସାନ ହବ। ତେଣୁ ଆମେ ଲେସ୍ ଦ୍ୟାନ୍ ଚିହ୍ନ ବ୍ୟବହାର କଲେ। ବୁଝିହେଲା? ତାହେଲେ ଯେତେ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସମସ୍ତେ କ'ଣ ଜିରୋରୁ ମଧ୍ୟ ଋଣାତ୍ମକ ସଂଖ୍ୟା ସାନ। ଯଦି -2 ଲେଖିଲି ଆଉ -200 ଲେଖିଲି, ଏଗୁଡ଼ିକ ସବୁ ଜିରୋରୁ କ'ଣ ହେଇଯିବ? ସାନ ହେଇଯିବ। ଯେତେ ଜିରୋରୁ ବା ଶୂନରୁ ଯେତେ ଋଣାତ୍ମକ ସଂଖ୍ୟା ଅଛି, ସମସ୍ତ ମାଇନସ୍ ସଂଖ୍ୟା ଗୁଡ଼ିକ ଜିରୋରୁ ସାନ ହୁଏ। ବୁଝିହେଉଛି? ତାହେଲେ ବର୍ତ୍ତମାନ ଆମେ ପଢ଼ିଲେ ଆଉ ଗୋଟେ ସେଟ୍ର ଏକ୍ଜାମ୍ପଲ୍ ନେଇଯିବା। ତାଲିକା ପଦ୍ଧତି ଥିବ, ତାକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ଦେଖ, ବର୍ତ୍ତମାନ ଆମେ ନେଇଯିବା ଗୋଟେ ସେଟ୍ ନେଇଯିବା, ଆମେ ନେଇଯାଉ ପି ସେଟ୍। ପି ସେଟ୍ ନେଇଯିବା ଆମେ 4, 8, 12, 16, 20। ତାହେଲେ ଏଗୁଡ଼ିକ କ'ଣ ବୁଝୁଛ ତମେ? ଏଗୁଡ଼ିକ ଯେତେବେଳେ ଆମେ ତାକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା, ଦେଖ, ଏଗୁଡ଼ିକ ଲେଖା ହେଇଛି ସବୁ ଚାରିର ଗୁଣିତକ। ଚାର ଗୁଣିତକ କହିଲେ 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20। ତେଣୁ ସସୀମ ଇଏ ସେଟ୍ ହେବ, କାହିଁକିନା ଉପାଦାନକୁ ଆମେ ଗଣିପାରିବା। ତାହେଲେ ବର୍ତ୍ତମାନ ତାକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତାହେଲେ x such that x is equal to 4n। 4n କହିଲେ ବୁଝିପାରୁଛ? ଚାର ଗୁଣିତକ। ଏବଂ n ଗୋଟେ କ'ଣ? ଗଣନ ସଂଖ୍ୟା। N belongs to N ଲେଖିବା। ଏବଂ କେତୋଟି ଉପାଦାନ ଅଛି? 1, 2, 3, 4, 5। ତେଣୁ n less than 5 ବା ପାଞ୍ଚଟି ଉପାଦାନ ଏନ୍ ଲେଖାଗଲା। ଯଦି ଏକ୍ସ ଲେଖାଥାନ୍ତା, ତାହେଲେ ଏକ୍ସଟା କ'ଣ ହେଇଥାନ୍ତା? 20ରୁ ସାନ ହେଇଥାନ୍ତା। ତେଣୁ ଆମେ ପାଞ୍ଚଟି ଉପାଦାନକୁ ଆମେ ଗଣିପାରିଲେ, ତାକୁ ଆମେ କ'ଣ କହିବା? ଫାଇନାଇଟ୍ ସେଟ୍। ବୁଝି ହେଉଛି? ଫାଇନାଇଟ୍ ସେଟ୍ କହିଲେ କ'ଣ? ଯେଉଁ ସେଟ୍କୁ ଆମେ ଗଣିପାରିବା, ତାକୁ ଆମେ ଫାଇନାଇଟ୍ ସେଟ୍ କହିବା। ଯେଉଁ ସେଟ୍କୁ ଆମେ ଗଣି ନପାରିବା, ତାକୁ ଆମେ ନନ୍ ଫାଇନାଇଟ୍ ସେଟ୍ ବା ଇନଫାଇନାଇଟ୍ ସେଟ୍ ମଧ୍ୟ କହିବା ବା ଅସୀମ ସେଟ୍ ବୋଲି ଆମେ କହିବା। ବୁଝି ହେଉଛି? ତାହେଲେ ଆଜି ଆମେ ପଢ଼ିଲେ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି କିପରି ପ୍ରକାଶ କଲେ। ହଉ, ବର୍ତ୍ତମାନ ଆମେ ଆଲୋଚନା କରିବା ଶୂନ୍ୟ ସେଟ୍। ତାହେଲେ ଶୂନ୍ୟ ସେଟ୍ ବା ଯାହାକୁ ଆମେ କହିବା ଏମ୍ପଟି ସେଟ୍। ତାହେଲେ ଏମ୍ପଟି ସେଟ୍ ତାର ସାଇନ୍ ବା ଚିହ୍ନ ହେଉଛି ଫାଇ। ଏମ୍ପଟି ସେଟ୍ର ଚିହ୍ନ ହେଉଛି ଏଇଭଳି ଫାଇ। ଏମ୍ପଟି ସେଟ୍ର ଚିହ୍ନ ହେଉଛି ଫାଇ ହେଲା। ତାହେଲେ ଶୂନ୍ୟ ସେଟ୍ କହିଲେ କ'ଣ? କୌଣସି ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ମାନେ ଉପାଦାନ ବିହୀନ, ତାକୁ ଆମେ କହିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ କ'ଣ? ଯେକୌଣସି ସେଟ୍ ତାର କୌଣସି ଉପାଦାନ ନଥାଏ ଅଥବା ଉପାଦାନ ଜିରୋ ଥିବ, ମାନେ ତାର ଉପାଦାନ ବିହୀନ, ମାନେ କୌଣସି ଉପାଦାନ ନଥାଏ, ତାକୁ ଆମେ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ କହିବା। ମନେକର ଏ ସେଟ୍ ନେଇଯିବା, ସୂତ୍ର ପଦରେ ପ୍ରକାଶ କରିବା A x such that x is not equal to x, ତାର ଅର୍ଥ x ର ମୂଲ୍ୟ କିଛି ନୁହଁ। ଏ କ୍ଷେତ୍ରରେ ଉତ୍ତର ହେଇଯିବ କ'ଣ? ତାହେଲେ ଉତ୍ତର ହେଇଯିବ ଫାଇ ବା ଏମ୍ପଟି ସେଟ୍। ବା ତାକୁ କିମ୍ବା ଆମେ ଦୁଇଟା କୁଟିଳ ବନ୍ଧନୀ ଭିତରେ ମଧ୍ୟ ଲେଖିପାରିବା। ଦୁଇଟା କୁଟିଳ ବନ୍ଧନୀ ଦେଲେ ମଧ୍ୟ ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍ ବା ଏମିତି ଫାଇ ଚିହ୍ନ ମଧ୍ୟ ଆମେ ବ୍ୟବହାର କରିପାରିବା। ତାହେଲେ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ବା ଉପାଦାନ, ମନେକର ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଯିବା ଯେ ଶୂନ୍ୟ ସେଟ୍ କାହାକୁ କହିବା। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ପି ସେଟ୍ର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। X such that x belongs to n, n କହିଲେ ଗଣ ସଂଖ୍ୟା, ଏବଂ କ'ଣ ହେଇଥିବ? 1 less than x less than 2। ତାର ଅର୍ଥ କ'ଣ? ଏକରୁ ବଡ଼ ଦୁଇରୁ ସାନ ସଂଖ୍ୟା ଆମେ ଲେଖିବା। ତାହେଲେ ଏକ ପରେ ତ ଦୁଇ, ଏକରୁ ବଡ଼ ଦୁଇ ପରେ ସାନ ସେଭଳି ସଂଖ୍ୟା ତ କିଛି ନାହିଁ। ତେଣୁ ଏ କ୍ଷେତ୍ରରେ କୌଣସି ଉପାଦାନ ଆମକୁ ମିଳିଲା ନାହିଁ, ଅର୍ଥ ଉପାଦାନ ବିହୀନ। ତେଣୁ ଏଇଟା ଆମେ କ'ଣ କରିବା? ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ର ଚିହ୍ନ ବ୍ୟବହାର କରିବା, କିମ୍ବା ଏମିତି ଦୁଇଟା କୁଟିଳ ବନ୍ଧନୀ ସାହାଯ୍ୟରେ ଲେଖିପାରିବା। ଆକୁ ମଧ୍ୟ ବୁଝେଇବ ଶୂନ୍ୟ ସେଟ୍। ଇଏ ଲେଖିଲେ ଠିକ୍, ଇଏ ଲେଖିଲେ ବି ଠିକ୍। ତେଣୁ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ଅର୍ଥ ଯେକୌଣସି ସେଟ୍ର କୌଣସି ଉପାଦାନ ନଥାଏ, ଅର୍ଥ ଉପାଦାନ ପୁରା ଜିରୋ ବା ଶୂନ, ତାହେଲେ ତାକୁ ଆମେ କ'ଣ କହିପାରିବା? ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍। ତେଣୁ ତାର ଚିହ୍ନଟା ଫାଇ। ବୁଝିହେଉଛି? ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଉପସେଟ୍। କ'ଣ ଆଲୋଚନା କରିବା? ଉପସେଟ୍। ଉପସେଟ୍ ବା ତାକୁ ଯାହାକୁ ଆମେ ଇଂଲିଶରେ କହିବା ସବସେଟ୍। କ'ଣ କହିବା? ସବସେଟ୍। ତା ଚିହ୍ନ ଏଇଭଳି। ବୁଝି ହେଉଛି? ତାହେଲେ ତାର ସାଇନ୍ ବା ଚିହ୍ନ ହେଉଛି, ଉପସେଟ୍ର ଚିହ୍ନ ହେଉଛି, ତାକୁ ଆମେ ଉପସେଟ୍ ବୋଲି କହିବା। ତାହେଲେ ଉପସେଟ୍ କାହାକୁ କହିବା? ଯେ ଯଦି ପ୍ରଥମ ସେଟ୍ର ଉପାଦାନ, ଯଦି ପ୍ରଥମ ସେଟ୍ର ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ରେ ଥାଏ, ତାକୁ ଉପସେଟ୍ ବୋଲି କହିବା। ଉପସେଟ୍ କୁହାଯାଏ। ଯେ ପ୍ରଥମ ସେଟ୍ର ଉପାଦାନ ଦ୍ୱିତୀୟ ସେଟ୍ରେ ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଉପସେଟ୍ କହିବା। ଫର ଏକ୍ଜାମ୍ପଲ, ମନେକର ହରି ଆଉ ରାମ। ହରି ଘରେ ଅଛି ଭାତ, ଡାଲି, ତରକାରୀ। ତେଣୁ ସେଇ ଉପାଦାନ ଯଦି ରାମ ଘରେ ଅଛି, ତାହେଲେ ତାକୁ ଆମେ ଉପସେଟ୍ କହିବା। ଧର ହରି ପାଇଁ ନେବା ଏ ସେଟ୍, ରାମ ପାଇଁ ନେବା ବି ସେଟ୍। ଧର ହରି ଘରେ ଯାହା ଅଛି ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ଘରେ ଅଛି, ତାହେଲେ ଏ ଉପସେଟ୍ ବି କହିବା। ବୁଝି ହେଉଛି? ତାହେଲେ ଉପସେଟ୍ କହିଲେ କ'ଣ, ବା ତାକୁ ଆମେ ଇଂଲିଶରେ ସବସେଟ୍ ବୋଲି କହିବା। ଯଦି ପ୍ରଥମ ସେଟ୍ର ବା ପ୍ରଥମ ଘରେ ଯାହା ଥିବ ବା ପ୍ରଥମ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ଦ୍ୱିତୀୟ ସେଟ୍ରେ ଥାଏ, ତାହେଲେ ତାକୁ ଆମେ କ'ଣ କହିପାରିବା? ଏ ସବସେଟ୍ ବି ବା ଏ ଉପସେଟ୍ ବି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିନେବା। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍। ତାହେଲେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତାହେଲେ ଆମେ ଉପସେଟ୍ର ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ମନେକର ଏଇ ସେଟ୍ରେ ଅଛି A, D, L, M. B ସେଟ୍ରେ ଅଛି R, L, T, D. ତାହେଲେ ବର୍ତ୍ତମାନ ଆମେ କ'ଣ ପଢ଼ୁଛନ୍ତି? ଉପସେଟ୍। ଉପସେଟ୍ କହିଲେ କ'ଣ? ପ୍ରଥମ ସେଟ୍ର ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ରେ ଥିବ। ତାହେଲେ ଦେଖ, ପ୍ରଥମ ସେଟ୍ର ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି ନା ନାହିଁ? ଏ ଅଛି ନାହିଁ, ଡି ଅଛି, ଏଲ୍ ଅଛି, ଏମ୍ ନାହିଁ। ତେଣୁ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କହିବା? ଏ ସବସେଟ୍ ବି ହୋଇପାରିବ ନାହିଁ। ତାର ତାହେଲେ କ'ଣ ହେଇଯିବ? ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍ ବା ଉପାଦାନ ବିହୀନ। ବୁଝିହେଉଛି? ତାହେଲେ ଯଦି ଏ ସବସେଟ୍ ବି ନ ହୁଏ, ତାହେଲେ ବି ଅଧିସେଟ୍ ଏ ହେଇପାରିବ ନାହିଁ। ଅଧିସେଟ୍ ଚିହ୍ନ କୋଉଟା? ଏଇଟା ଅଧିସେଟ୍ ଆକୁ ଆମେ କହିବା ଅଧିସେଟ୍ ଚିହ୍ନ, ଅଧିସେଟ୍ ବା ଯାହାକୁ ଆମେ ମଧ୍ୟ କହିବା ସୁପର ସେଟ୍। କ'ଣ କହିବା? Super set. ଅଧିସେଟ୍କୁ କ'ଣ କୁହାଯାଏ? Super set. Super set କହିଲେ କ'ଣ ଯେ ଏ ସବସେଟ୍ ଯଦି ବି ହୁଏ, ତେବେ ଏ ଅଧିସେଟ୍ ବା ବି ଅଧିସେଟ୍ ଏ ହେଇପାରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଆଲୋଚନା କଲେ ଉପସେଟ୍ ବିଷୟରେ। ଯେପରି ବାସ୍ତବ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ହରଣ, ଗୁଣନ ଅଛି, ସେଭଳି ସେଟ୍ ପ୍ରକ୍ରିୟା କ୍ଷେତ୍ରରେ ମଧ୍ୟ ସଂଯୋଗ ଅଛି, ଛେଦ ଅଛି, ଅନ୍ତର ଅଛି। ତା ବିଷୟରେ ଆମେ ଆଲୋଚନା କରିବା।